ନିର୍ବାଚନ ଆଗରୁ କହୁଥିଲେ ଆମେ ସବକେ 3000 ଟଙ୍କା ଦେମୁ ବୋଲିକରି। ଆଉ ଏବେ ସମସ୍ତଙ୍କର ପ୍ରଶ୍ନ ରହିଯାଇଛି, ଯେହେତୁ ଭତ୍ତା ପଇସା ଆଜକେ 2 ମାସ 3 ମାସ ହେଇଗଲାନ, ହେଲେ କାହାର ଆକାଉଣ୍ଟକେ ବି ପଇସା ନାଇଁ ଆସବା। ଇଲେକ୍ସନରେ ଖର୍ଚ୍ଚା କରବା ଲାଗି ଆମର ଓଡ଼ିଶା ସରକାର ପାଖେ ପଇସା ଅଛେ, ଇଲେକ୍ସନରେ ଖର୍ଚ୍ଚା କରବା ଲାଗି ବିଭିନ୍ନ ପ୍ରକାର ଫଣ୍ଡ ଆସୁଛେ, କିନ୍ତୁ ଭତ୍ତା ପଇସା ଦେଲା ବେଲକେ ଆଜ୍ଞା ଲେଟ୍ ହଉଛି। ଆଗରୁ କାଣା ହଉଥିଲା ନା, ପ୍ରତ୍ୟେକ ମାସର 15 ତାରିଖ 15 ତାରିଖ ଭତ୍ତା ପଇସା ମିଲୁଥିଲା ଆଉ ଟାଇମ୍ ଟୁ ଟାଇମ୍ ମିଲୁଥିଲା। ଆଗରୁ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଘର ଘର ଯାଇକରି ଭତ୍ତା ପଇସା ବାଣ୍ଟୁ ବି ଥିଲେ। ଆଉ ଏବେ ଦେଖନ୍, ଯେନ୍ ଦିନ ଆମ ନୂଆ ସରକାରଟା ଆସିଲେ ସେଦିନ କାଁ ହେଇଛେ, କେନ୍ ମାସର 20 ତାରିଖ, କେନ୍ ମାସର 25 ତାରିଖ, ଏନ୍ତା କି ଇ ମାସଟା ଆର ମାସରେ ବି ପଡ଼ୁଛେ। ଆଜକେ ଦେଖୁଁ ବୋଲେ 2 ମାସ ହେଲା କୌଣସି ଲୋକର ଆକାଉଣ୍ଟକେ ବି ପଇସା ନାଇଁ ଆସବା ଭତ୍ତା ପଇସା। ନିର୍ବାଚନ ବେଲେକେ କହିଥିଲେ ଆମେ ସବକେ 3000 ଟଙ୍କା ଭତ୍ତା ପଇସା ଘୋଷଣା କରୁଛୁଁ ବୋଲିକରି, ହେଲେ ନିର୍ବାଚନ ସରିଲା ପରେ କିଏ କାହାକେ ପଡ଼ୁଛେ? କାମ ସରିଲା ମୋର ଭଗୁଆ ସକଲ ତୋର ବୋଲସନ୍ ଆମର କଳାହାଣ୍ଡିଆ ଭାଷା ନାଇଁ ଆଜ୍ଞା। କାମ ସରିଲା ମୋର ଭଗୁଆ ସକଲ ତୋର, ଜିତିଲା ପରେ କିଏ କାହାକେ ଆଜ୍ଞା। ଆମେ ଓଡ଼ିଶା ସରକାର ଯେନ୍ କଥା କହୁଛନ୍ ସେ ହିସାବରେ ଆମେ କହୁଛୁଁ, କୌଣସି ରାଜନୀତି ଉଦ୍ଦେଶ୍ୟରେ ଆମେ ଭିଡ଼ିଓଟା ପ୍ରଚାର ନାଇଁ କରବା। ଯେହେତୁ ଲୋକଙ୍କର ଅଧିକାର, ଜଣେ ଲୋକ ଜାଣବା ଯେନ୍ମାନେ କି ପଇସା ପତ୍ର ପାଉଛନ୍ ଭତ୍ତା ପଇସା, ଏନ୍ତା ଏନ୍ତା ଲୋକମାନେ ଅଛନ୍ ଆଜ୍ଞା ଯେନ୍ମାନେ ଭତ୍ତା ପଇସା ନେଇ ପାଇଲେ ସେମାନକେ ମହାନ ମୁସ୍କିଲ ହେଇଯିବା। ଯେନ୍ ଔଷଧ କଷା କରବା ଲାଗି ଜଣେ ଲୋକ ବହୁତ ମୁସ୍କିଲରେ ଚଲୁଛନ୍, ଘରୁ ଅଟୋ ଭଡ଼ା କରିକି ବ୍ୟାଙ୍କକେ ଯାଉଛନ୍, ବ୍ୟାଙ୍କରୁ ପଚରଉଛନ୍ ଯେ ତୁମର ପଇସା ନେଇ ଆସିବା ବୋଲିକରି, ବ୍ଲକକେ ଯାଉଛନ୍, ଇ ଗାଡ଼ି ଭଡ଼ା ପଇସା ନାଇଁ ଆଜ୍ଞା, ଟଙ୍କା 500 1000 ଟଙ୍କା ସେନେ ଏଖା ପଲେଇ ଗଲାନା, ହେଲେ ଭତ୍ତା ପଇସା କେତେ ମିଲବା? ଇ ଜାଗାନ ଦେଖନ୍, ନେତା ମନ୍ତ୍ରୀମାନଙ୍କ ଦରମା ବଢ଼ାବାନେ ଆଜ୍ଞା ଓଡ଼ିଶା ସରକାର ମାହିର। ନେତା ମନ୍ତ୍ରୀମାନଙ୍କ ଦରମା ବଢ଼ି ଯାଉଛେ, ଚାକିରିଆ ବାଲଙ୍କ ଦରମା ବଢ଼ି ଯାଉଛେ। ଜଣେ ଚାକିରିଆ ଯଦି ମାସେ ଯଦି ଦରମା ନେଇ ପାଇଲା ବୋଲେ ଆର ଦିନ ରାଜରାସ୍ତାକେ ଓହ୍ଲଉଛେ ଯେ ଆମର ଦରମା ନେଇ ମିଲବା, ଆମେ ଆନ୍ଦୋଳନ କର୍ମୁ, ଆମର ପଇସା ବଢ଼ା ହବ ବୋଲିକରି। ହେଲେ ଯିଏ ଆମକୁ ଛୋଟ ନୁ ବଡ଼ କରିଛନ୍, ଆମର ଅନ୍ନଦାତା ବୋଲେ ଚଲେ, ଆମର ମା ବାପା ବୋଲେ ଚଲେ, କାଁ ଯେ ବୃଦ୍ଧ ସବୁଦିନ ସମୟ ସମାନ ନେଇ ଥାଏ ଆଜ୍ଞା। ଆଜିର ଜୀବନ କାଲକେ ନି ଆର୍ ବାସି ଥିରକେ ଆସ ନେଇ ବୋଲସନ୍। ଜଣେ ବୁଢ଼ା ବୁଢ଼ୀ ଲୋକ ଜାଣବା, ଯାର ଘରେ ମା ବାପା ଅଛନ୍ ସେମାନେ ଜାଣବେ ସେମାନଙ୍କର ଜୀବନଟା କେତେ କଷ୍ଟରେ କଟୁଛେ ବୋଲି। ହେଲେ ସରକାରର ଯେନ୍ ଘୋଷଣା ଉପରେ କହିଥିଲେ ଆମେ ଆକାଉଣ୍ଟ ସିଷ୍ଟମ ଚେଞ୍ଜ କରୁଛୁ ବୋଲିକରି, କିନ୍ତୁ ଆଜ ଘର ପତେ ଏନ୍ତା ହିସାବରେ ଚେଞ୍ଜ କରୁଛନ୍ ଯେ ପୁରା 2 ମାସ 3 ମାସ ହେଇଗଲାନ, କିନ୍ତୁ କୌଣସି ଲୋକର ଗୋଟେ ଆକାଉଣ୍ଟକେ ବି ପତା ପଇସା ଆସି ନାଇଁ ପାରବା। ସରକାର ଇଆଡ଼େ ଡିପିଡି କହୁଛନ୍ ବ୍ୟସ୍ତ ନେଇ ହୁଅ, ଆମେ ଆପଣଙ୍କର ଆକାଉଣ୍ଟରେ ପଇସା ପଠାମୁ, ଆପଣଙ୍କର ଆକାଉଣ୍ଟ ଭୁଲ ଅଛି ବୋଲିକରି। ଆଜ୍ଞା ଜଣେ ଲୋକର ଆକାଉଣ୍ଟ ସୁନା ଭୁଲ ଥିବା, ଜଣେ ଦୁଇ ଜଣ ଲୋକ ଆକାଉଣ୍ଟ ସୁନା ଭୁଲ ଥିବା, ଇ ହଜାର ହଜାର ଲୋକଟା ଭୁଲ ଅଛି କେଁ? ଏବେ ଆସନ୍ କାଣା କହିଛନ୍ ନେତା ମନ୍ତ୍ରୀ ମାନେ, ଆସନ୍ ସେ ବିଷୟରେ ପେପର ଟିକେ ଦେଖମା। ଭତ୍ତା ନଦେଲେ ଆନ୍ଦୋଳନ, ଯାହାକି ଆପଣମାନେ ପେପର ମାଧ୍ୟମରେ ଦେଖୁଛନ୍। ଡବଲ ଇଞ୍ଜିନ୍ ସରକାର ହିତାଧିକାରୀଙ୍କୁ ମିଳୁନି ଭତ୍ତା, ପ୍ରେସ୍ ମିଟ୍ କରି ବର୍ଷିଲା ବିଜେଡି ବୋଲିକରି ପେପର ମାଧ୍ୟମରେ ଯେନ୍ଟାକି ପ୍ରମେୟ ନ୍ୟୁଜ୍ରେ ଆସିଛେ। ଆଉ ଆପଣମାନେ ଦେଖିପାରୁଛନ୍, ଡବଲ ଇଞ୍ଜିନ୍ ସରକାରରେ ହିତାଧିକାରୀଙ୍କୁ ମିଳୁନି ଭତ୍ତା, ଚାଷୀ, ମହିଳା, ଯୁବକଙ୍କ ପରେ ଏବେ ବୃଦ୍ଧଙ୍କର ସହ ଖେଳିଲେ ସରକାର। ମାନେ ଆଗରୁ କାଁ କରୁଥିଲେ ସରକାର, ଯେନ୍ଟାକି ବିଜେଡି କହିବା ହିସାବରେ ଚାଷୀ, ମହିଳା, ଯୁବକ ଇ ଉପରେ ଯାହାକି ଆଗରେ ଖେଳ ଖେଳୁଥିଲେ, ଏବେ ବୁଢ଼ା ବୁଢ଼ୀ ଯେନ୍ ଆଜ୍ଞା ଆମର ରହୁଛନ୍ ତାଙ୍କର ଉପରେ ଯେନ୍ଟାକି ଏସବୁ ଚାଲିଛି। ଭତ୍ତା ନ ମିଳିବା ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ଭତ୍ତା ପାଇବା ପାଇଁ ଏବେ 3ରୁ 4 ମାସ ସମୟ ଲାଗୁଛି। ପୂର୍ବରୁ 3-4 ମାସ ପରେ ମିଳୁଥିଲା, ଏବେ 2 ମାସ ହେବ ମିଳିନି ଆଜ୍ଞା। ଆର୍ ବି କୁହାଯାଇଛି ନବୀନ ସରକାର ହିତାଧିକାରୀଙ୍କ ଘରେ ଭତ୍ତା ଯାଉଥିଲା। ପୁରା ରାଇଟ୍ କଥା, ଯିଏ ପୁରା ଆପଣମାନେ ନିହାତି ଭାବରେ ଜାଣିଛନ୍। ଆମେ କୌଣସି ବିଜେଡ଼ି ପାର୍ଟି କି କୌଣସି କଂଗ୍ରେସ ପାର୍ଟି କି କୌଣସି ବିଜେଡ଼ି ପାର୍ଟିର ବି ସପୋର୍ଟର ଆମେ ଭିଡ଼ିଓ ନାଇଁ ବନାବା, କେବଳ ଯେନ୍ଟା ନ୍ୟାୟ ସେଇଟା ନ୍ୟାୟ ହିସାବରେ ଆମେ କଥା କହୁଛୁ। ପହିଲା ଆପଣ ଦେଖନ୍, ନବୀନ ସରକାର ହିତାଧିକାରୀଙ୍କ ଘରେ ଭତ୍ତା ଯାଉଥିଲା। ପଞ୍ଚାୟତ ଅଫିସ ବ୍ୟାଙ୍କକୁ ଆସିବା କଷ୍ଟସାଧ୍ୟ ହେବା ସହ ଅଟୋ ଭଡ଼ା ଅଧିକ ହେଉଥିବାରୁ ଘରେ ନେଇ ଭତ୍ତା ଯାଉଥିଲା। କିନ୍ତୁ ବିଜେପି ସରକାର ମଧୁବାବୁ ପେନ୍ସନ୍ ପଞ୍ଚାୟତ ଅଫିସରେ ଦେଉଛନ୍ତି, ଜାତୀୟ ପେନ୍ସନ୍ ଯୋଜନାରେ ବ୍ୟାଙ୍କରେ ଦେଉଛନ୍ତି, କିନ୍ତୁ ମାସକୁ ମାସ ବି ମିଳୁନି ଭତ୍ତା ଟଙ୍କା ଆଜ୍ଞା। ସରକାର ଲୋକଙ୍କୁ ହକ୍ ଦେଇପାରୁନାହାନ୍ତି। ଏ ସରକାର ଦେବଲିଆ ସରକାର। 60 ବର୍ଷରୁ ଅଧିକ ବୃଦ୍ଧ ଲୋକଙ୍କୁ 3500 ଟଙ୍କା ଦେବ କହିଲେ କହିଦେଲେନି, ଏବେ ଯେତିକି ବି ମିଳୁଥିଲା ସେତିକି ବି ମିଳୁନି ଆଜ୍ଞା। ରାଇଟ୍ କଥା ଆଜ୍ଞା। ସରକାର କହିଥିଲେ 60 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ମାନଙ୍କୁ 3500 ଟଙ୍କା ଦେଉ ବୋଲି କହୁଥିଲେ, କିନ୍ତୁ ସେତିକି ତ ଦୂର କଥା ଆଜ୍ଞା। ଏବେ ଯେନ୍ ପଇସାଟା ମିଳୁଥିଲା 1000, 1200, 1500 ଯାହା ବି ମିଳୁଥିଲା, ସେ ପଇସା ଦେବା ଲାଗି ବି ସରକାର ଏବେ ତାର କୌଣସି ଟାଇମ୍ ଟେବୁଲ୍ ବାହାର ନାଇଁ କରିପାରୁଛନ୍। ସେହିପରି ବିଜେଡ଼ି ବିଧାୟକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଜାତୀୟ ପେନ୍ସନ୍ ଯୋଜନା 2 ମାସ ହେବ ଭତ୍ତା ମିଳୁନି। ନବୀନ ସରକାରରେ 15 ତାରିଖ ଭିତରେ ଭତ୍ତା ମିଳୁଥିଲା। ଏକଦମ ରାଇଟ୍ କଥା ଆଜ୍ଞା। ନବୀନ ସରକାର ଥିଲା ସମୟରେ ଯାହାକି 15 ତାରିଖ ଭିତରେ ପ୍ରତ୍ୟେକ ମାସରେ ମିଳୁଥିଲା। ବ୍ୟାଙ୍କ, ପଞ୍ଚାୟତ ଅଫିସକୁ ଦୌଡ଼ି ହତହତ ହେଉଛନ୍ତି। ନବୀନ ସରକାରରେ ଭତ୍ତା ରାଶି ବୃଦ୍ଧି ସହ ହିତାଧିକାରୀଙ୍କ ସଂଖ୍ୟା ବଢ଼ିଥିଲା, କିନ୍ତୁ ଏବେ ଭତ୍ତା ମିଳୁନି। ବର୍ତ୍ତମାନ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ 36,95,000 ହିତାଧିକାରୀ ଥିବାବେଳେ ଜାତୀୟ ପେନ୍ସନ୍ ଯୋଜନାରେ ଅଛନ୍ ଆଜ୍ଞା 21 ଲକ୍ଷ ଭତ୍ତା ପାଉଛନ୍ତି। ରାଜ୍ୟରେ ମୋଟ ସବୁ ଯଦି ମିଶେଇକରି ଆମେ କଥା ହେବା ବୋଇଲେ 57,000, 57 ଲକ୍ଷ ଭତ୍ତା ପାଉଛନ୍ ଆଜ୍ଞା। କେତେ ଟୋଟାଲ ଭତ୍ତା ପାଇବା ସଂଖ୍ୟା ହଉଛେ 57 ଲକ୍ଷ, ଯେନ୍ଟାକି ଭତ୍ତା ପାଉଛନ୍। ଆର୍ ବି ଏନେ କୁହାଯାଉଛେ, ସରକାର ଦେବାଳିଆ ହୋଇଯାଇଛନ୍ତି କି? ଯେନ୍ଟା ବିଜେଡ଼ି ପ୍ରଶ୍ନ ପଚରାଉଛନ୍ ଯେ ସରକାର, ଆପଣଙ୍କର ସରକାର ଦେବାଳିଆ ହୋଇଯାଇଛନ୍ତି କି ବୋଲି ବିଜେଡ଼ି ପ୍ରଶ୍ନ କରିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନରେ 300 କୋଟି ଟଙ୍କା ଖର୍ଚ୍ଚ କରିଦେଲେ ବୋଲି ଅଭିଯୋଗ ହେଉଛି। ମନେ ରଖୁନ୍ ଆଜ୍ଞା, ପେପରରେ ଯେନ୍ଟା କହୁଛି ସେଇ ହିସାବରେ ଆମେ କେବଳ ପଢ଼ି ଦେଉଛୁ। ପଶ୍ଚିମବଙ୍ଗ ନିର୍ବାଚନରେ 300 କୋଟି ଟଙ୍କା ଖର୍ଚ୍ଚ କରିଦେଲେ ବୋଲି ଅଭିଯୋଗ ହେଉଛି। ଯଦି ଏମିତି ହୁଏ, ସରକାରଙ୍କ ପାଖରେ ଅର୍ଥ କେଉଁଠି ଆସିବ? ରାଇଟ୍ କଥା। ଯଦି ପଶ୍ଚିମବଙ୍ଗରେ ଯଦି 300 କୋଟି ଟଙ୍କା ରାଜ୍ୟ ସରକାର ଯଦି ଖର୍ଚ୍ଚ କରିଦେଇଛନ୍ ବୋଲେ ପଇସାର କେନେ ଆସବା? କାହିଁକି ଭତ୍ତା ମିଳୁନି? ମନ୍ତ୍ରୀଙ୍କ ପାଖରେ ଉତ୍ତର ନାହିଁ। ହିତାଧିକାରୀଙ୍କୁ ବାଦ ଦେବାକୁ ଚକ୍ରାନ୍ତ ଚାଲିଛି। ଯଦି ସରକାର ଭତ୍ତା ଦେବାରେ କୌଣସି ସମସ୍ୟା ସୃଷ୍ଟି କରନ୍ତି, ତେବେ ବିଜେଡ଼ି ରାଜରାସ୍ତାକୁ ଓହ୍ଲାଇବ ବୋଲି ଯେନ୍ଟାକି ସାଫ ସାଫ ଶୁଣେଇ ଦେଇଛନ୍ ଆଜ୍ଞା। ଏନେ କୁହାଯାଉଛେ, ଅରୁଣ ସାହୁ ଯେନ୍ଟା କହିଛନ୍, ଯଦି ଟାଇମ୍ ଆକାରରେ ଯଦି ଭତ୍ତା ପଇସା ଯଦି ନେଇ ମିଲବା, ବିଜେଡ଼ି ଯାହାକି ରାଜରାସ୍ତାକୁ ଓହ୍ଲେଇ କରି ଆନ୍ଦୋଳନ କରିବ ବୋଲିକରି ଚେତାବନୀ ଦେଇଛନ୍ ଆଜ୍ଞା। ଆର୍ ବି ଏନେ କୁହାଯାଇଛି, ଦେଖନ୍, ପେପର ବି ଦେଖୁଛନ୍, ବିଜେପିକୁ ଭୋଟ ନଦେଲେ କଟିବ ଭୋଟର ଲିଷ୍ଟ, ଏ ଟିପ୍ପଣୀ ଷଷ୍ଠ କରୁଛି, ଏହା ସୁସ୍ଥ ଗଣତନ୍ତ୍ର ନୁହେଁ ବୋଲି କୁହାଯାଉଛେ। ତ ଆପଣମାନେ ନିଜେ ବି ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍ ପେପରଟା। ଆମେ କୌଣସି ମନଗଢ଼ା କାହାଣୀ ନାଇଁ କହିବା, ଯେନ୍ଟା ପେପରରେ ଆସୁଛେ ସେ ହିସାବରେ ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଶୁଣେଇ ଦେଉଛୁ ଆଉ ଜଣେଇ ଦେଉଛୁ ଆଜ୍ଞା। ଯେହେତୁ ରାଜ୍ୟ ସରକାରର ହକ୍ ବନୁଛେ, ବାକି ସ୍କିମ୍କେ ପୁରା ବନ୍ଦ କରିଦେବା କଥା। ଯେତ୍କି ଇ ଯେନ୍ ଫ୍ରି ସ୍କିମ୍ ମନେ ହଉଛେ, ଯେନ୍ଟାକି ଆପଣ ସୁଭଦ୍ରା, ଇ ସବୁ ସ୍କିମ୍ ଲାଗି ଏକା ସରକାର ଯେନ୍ଟାକି ଦେବଲିଆ ହେଇଯାଉଛନ୍ ଆଜ୍ଞା। କାଏଁଥି ଲାଗି ସୁଭଦ୍ରା ଯୋଜନାଟା ଯେନ୍ ସରକାରଟା ଆରମ୍ଭ କଲେ, ପ୍ରତ୍ୟେକ ରାସନ କାର୍ଡ଼ରେ ଜଣେ ଲୋକକେ ଦେବା କଥା ପରିବାରକେ। ଯେନ୍ତା ଓଡ଼ିଶା ସରକାର ସିଏମ୍ କିଷାନ, ଆପଣମାନେ ନିହାତି ଜାଣିଛନ୍, ସିଏମ୍ କିଷାନ ଗୋଟେ ରାସନ କାର୍ଡ଼କେ କେବଳ ଗୋଟେ ଲୋକ ପାଇପାରବା। ଠିକ୍ ସୁଭଦ୍ରା ଯୋଜନା ବି ଗୋଟେ ରାସନ କାର୍ଡ଼ରେ ଗୋଟେ ଲୋକ ଦେଇଥିଲେ ଓଡ଼ିଶାର ଲସ୍ କୌଣସି ନେଇଥିତା ଆଜ୍ଞା। ଓଡ଼ିଶାର ଯେତେ ଲୋକ ଅଛନ୍ ଆଉ ଟିକେ ଉପକୃତ ହେଇଥିବେ। ଯାର ଘରେ ପାଞ୍ଚଟା ଛଅଟା ଅଛନ୍, ଆରାମରେ ଟଙ୍କା 20,000 ପାଇଗଲା, ବିନ୍ଦାସ ମ୍ୟାଚ୍ ମୁଡ଼ିକ ରହିଲା ଆଜ୍ଞା। ଆଉ ଠିକ୍ ସେ ଭଳିଆ ଓଡ଼ିଶା କେତେବେଳେ ଡେଭଲପମେଣ୍ଟ ହେବା? ଯେତେବେଳେ ଫ୍ରି ସ୍କିମ୍ ମାନେ ବନ୍ଦ ହେବା, ତାପରେ ଯାଇକରି ଆମ ଓଡ଼ିଶାଟା ଆଗକେ ବଢ଼ବା ଆଜ୍ଞା। ନାଇଁ ହେଲେ କେତେବେଳେ ବି ଆମର ଓଡ଼ିଶା ଡେଭଲପମେଣ୍ଟ ନାଇଁ ହୁଏ। ତ ଆଉ ଗୋଟେ କଥା ମନେ ରଖିଥନ୍, ଯେତେବେଳେ ଆମ ଓଡ଼ିଶା ସରକାର ଯେନ୍ ଫ୍ରି ସ୍କିମ୍ ମାନେ ଦେବା ଜାଗା ନାଇଁ, ଆମର ଯେନ୍ ଯୁବକ ଯୁବତୀ ମାନେ ରହୁଛନ୍, ମାନେ ଧଙ୍ଗରା ପିଲା ଧାଙ୍ଗରି ଟୁକେଲ ମାନେ ରହୁଛନ୍, ତାଙ୍କର ଲାଗି ଯେନ୍ଟାକି ନୂଆ ସ୍କିମ୍ ଲଞ୍ଚ କରିବା କଥା, ଯେନ୍ ସ୍କିମ୍ କି ବ୍ୟାଙ୍କରୁ ସେମାନେ ସହଜରେ ଲୋନ୍ ନେଇପାରବେ। ଯେନ୍ଟା ପୂର୍ବତନ ସରକାର ଥିଲା ବେଲେ ଗୋଟେ ବାହାର କରାଯାଇଥିଲା ସ୍ୱୟଂ ଯୋଜନା, ଯେନ୍ଟାକି ଆରମ୍ଭ ହେଇଥିଲା, ଇଲେକ୍ସନ୍ ସରିଲା ପରେ ସେ ଲୋନ୍ଟା ଯେନ୍ଟାକି ଯୋଜନାଟା କ୍ଲୋଜ୍ ହେଇଗଲା, ମାନେ କୌଣସି ଲୋକ ଗୋଟେ ବି ବେନିଫିଟ୍ ନେଇ ପାଇଲେ। ସ୍ୱୟଂ ଯୋଜନାରେ ରାଜ୍ୟ ସରକାର ପୂର୍ବତନ ନବୀନ ପଟ୍ଟନାୟକ ଥିଲା ସମୟରେ ସ୍ୱୟଂ ଯୋଜନାଟା ଆରମ୍ଭ କରିଥିଲା, ଯେନ୍ଟାକି ବ୍ୟାଙ୍କ ମାଧ୍ୟମରେ ସମସ୍ତେ ଲୋନ୍ ନେଇପାରିଥିଲେ ଆଉ ସେ ଲୋନ୍ ନେଇକରି ବିଜନେସ୍ ଷ୍ଟାର୍ଟ କରିଥିଲେ, ଯାହାଦ୍ୱାରା କି ଆମର ଓଡ଼ିଶାର ବି ଲସ୍ ନେଇଥିଲା। ଠିକ୍ ସେ ଭଳିଆ ମୁଇଁ ଓଡ଼ିଶା ସରକାରକେ ଅନୁରୋଧ କରୁଛେ, ନିହାତି ଭାବରେ ଯେତ୍କି ବି ଧଙ୍ଗରା ପିଲା ଧାଙ୍ଗରି ଟୁକେଲ ମାନେ ଅଛନ୍, ସମସ୍ତଙ୍କ ଲାଗି ନିହାତି ଏନ୍ତା ଗୋଟେ ସ୍କିମ୍ ବାହାର କର, ଯେନ୍ ସ୍କିମ୍ରେ କି ସମସ୍ତେ ପଇସା ଆଣିପାରିବେ ବ୍ୟାଙ୍କରେ ଲୋନ୍ ଆକାରରେ, ଯାହାଦ୍ୱାରା କି ଆମର ଓଡ଼ିଶା ସରକାର ବି କୌଣସି ଲସ୍ ନାଇଁ ହୁଏ। ଜଣେ ଲୋକ ପଇସା ପାଇଲା ପରେ ସେ ଆରାମସେ ତାର ବିଜନେସଟା ଆରମ୍ଭ କରିପାରବା ଆଜ୍ଞା। ଉଦାହରଣ ସ୍ୱରୂପ କଥା ମୁଁ କହୁଛେ ଆପଣକେ, ଜଣେ ଲୋକକେ 500 ଟଙ୍କା, ଦିନକେ 500 ଟଙ୍କା ବରଷ ସାରା ଦେଲେ ବି ସେ ତାର ଜୀବନରେ କିଛି କରି ନାଇଁ ପାରେ ଆଜ୍ଞା। ତ ମନେ ରଖନ୍, ସୁଭଦ୍ରା ଯୋଜନା ଯେନ୍ ଦିଆଯାଉଛେ 5000 5000 କରି, ବର୍ଷକେ 10,000 ଟଙ୍କା ପାଇଲା ବୋଇଲେ ସରକାର କହୁଛନ୍ ଯେ ବହୁତ ଗୁଡ଼ିଏ ଉନ୍ନତି କରୁଛନ୍। 10,000 ଟଙ୍କାରେ କେତେବେଲେ ବି ଜଣେ ଲୋକ ଉନ୍ନତି ନାଇଁ କରିପାରେ ବର୍ଷକେ। କାଁଥି ଲାଗି ନା ଆପଣ ମନେ ରଖୁନ୍ ଆଜ୍ଞା, ଆମେ ବରଷ ସାରା ମାସକେ 15,000 10,000 ଲେଖା ଜଣେ ଲୋକ ଇନକମ୍ କରୁଛେ, ବର୍ଷକେ ହେଉଛି ଲାଖେ 2 ଲାଖ ଟଙ୍କା, ହେଲେ ବି ତାର ଜୀବନରେ ଇନକମ୍ କୌଣସି ଡେଭଲପମେଣ୍ଟ ନାଇଁ କରିପାରବା। ଜଣେ ଲୋକ ଏକା ମାନେ ଟଙ୍କା 15,000 କି 30,000 କି 40,000 କି 50,000 ଯଦି ମିଳିଲା, ମନେ ରଖୁନ୍, ଜଣେ ଲୋକକେ ମନେ କରାଯାଉ 50,000 ଟଙ୍କା ଯଦି ଏକା ମାଡ଼େ ମିଳିଲା ବୋଲେ ସେ କିଛି ନା କିଛି ଗୋଟେ ବିଜନେସ୍ କରବା ଆଜ୍ଞା। ଆଉ କାଁ ଯେ ନା ମୋଟା ପଇସାକେ ସେ କେତେବେଳେ ବି ଅଲଗା ଜାଗାରେ ଖର୍ଚ୍ଚ ନାଇଁ କରେ। ଇ 5000, 2000, 1000 ଲେଖା ଯଦି ମାସକେ ମାସ ପାଉଥିବା ବୋଲେ ବି ତାର ପଇସାଟା ଅଟୋମେଟିକ୍ ପୁରା ପଲେଇ ଯିବା ଆଜ୍ଞା। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍। ତ ସେଥିଲାଗି ଓଡ଼ିଶା ସରକାରকে ମୁଁ ଅନୁରୋଧ କରୁଛେ, ଯେନ୍ ସ୍କିମ୍ ମାନେ କରାଯାଉଛେ, କିଛି ବାକି ସ୍କିମ୍ ମାନକେ ବନ୍ଦ କରି କରି ଯେତ୍କି ବି ବିକଲାଙ୍ଗ ବିଧବା ଆଜ୍ଞାମାନେ ଅଛନ୍ କିମ୍ବା ଯେନ୍ମାନେ ବୁଢ଼ା ବୁଢ଼ୀ ଆଜ୍ଞାମାନେ ଅଛନ୍, ଆମର ଜେଜେବାପା ଜେଜେମା ମାନେ ଅଛନ୍, ସେମାନକେ ଭତ୍ତା ଟାଇମ୍ ଆକାରରେ ଦେବା ନିହାତି ଦରକାର। ଆଉ ସେମାନକେ ଅତି ଆବଶ୍ୟକ ରହୁଛେ। କାଏଁଥିଲାଗି ନା ଏନ୍ତା ଏନ୍ତା ଲୋକମାନେ ଅଛନ୍ ଯେନ୍ମାନେ କି ନିଜର ବୁଆ ମାକେ ଟୋଟାଲ୍ ନାଇଁ ପଚରାବା। ସେମାନେ ଭତ୍ତା ଆଶାରେ ରହୁଛନ୍। ତାଙ୍କର ପରିବାର ନାଇଁ ପୁଷଲେ ବି କାଁ ହେଲା, ସେମାନେ ଔଷଧ କଷା ଖାଇବା ଲାଗି ତାଙ୍କର ପାଖେ ପଇସା ନାଇଁ ନା। ତ ସେ ପଇସାରେ ସେମାନେ ଔଷଧ କଷା ଖାଉଛନ୍। କିଏ ବିପି ଟାବଲେଟ୍ ଖାଉଛେ, କିଏ ଗୋଡ଼ ଦୁଖା ଟାବଲେଟ୍ ଖାଉଛେ, କିଏ ଅଣ୍ଟା ଦୁଖା ଟାବଲେଟ୍ ଖାଉଛେ, ଏନ୍ତା ବିଭିନ୍ନ ପ୍ରକାର ମେଡ଼ିସିନ ସେମାନେ ବ୍ୟବହାର କରୁଛନ୍। ତ ସେଥିଲାଗି ସେମାନକେ ନିହାତି ଭାବରେ ଭତ୍ତା ପଇସା ନିହାତି ଅତି ଆବଶ୍ୟକ ରହୁଛେ ଆଜ୍ଞା। ଆପଣଙ୍କର ମତାମତ କାଣା ରହୁଛେ, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ।